ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, 2024 ନିର୍ବାଚନ ପାଖେଇ ଆସିଲା। ତ ଫ୍ରେଣ୍ଡସ୍, ନିର୍ବାଚନ ପାଇଁ ଆପଣ ପିକ୍ସଲେବ୍ ଆପ୍ସରେ ଲୋଗୋ କେମିତି ବନେଇବେ? ଲୋଗୋ ବନେଇବାକୁ ଚାହୁଁଥିଲେ ଦେଖନ୍ତୁ, 3 ନମ୍ବର ଅପସନ୍। ଆପଣ କ'ଣ କରିବେ? 3 ନମ୍ବର ଅପସନ୍ ଓପେନ୍ କରିବେ। 3 ନମ୍ବର ଅପସନ୍ ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି ଇମ୍ପୋର୍ଟ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଅରେଞ୍ଜ ସର୍କଲ୍ PNG image ଏଇଠି ଗୋଟେ ଅପଲୋଡ଼ ମାନେ ଇମ୍ପୋର୍ଟ କରିଛି। ଦେଖନ୍ତୁ, ଅରେଞ୍ଜ ରାଉଣ୍ଡର ଗୋଟେ PNG image ଏଇଠି ଗୋଟେ ଇମ୍ପୋର୍ଟ କରିଛି। ଆପଣ ଚାହିଁଲେ ଯେକୌଣସି ପାର୍ଟିର କଲର୍ ଅନୁଯାୟୀ ଗୋଟେ ରାଉଣ୍ଡ ଇମେଜ୍ ଏଇଠି ଇମ୍ପୋର୍ଟ କରିବେ। ସେ ଇମେଜ୍ଟାକୁ ମୁଁ ଲକ୍ କରି ନେଉଛି। PNG ଇମେଜ୍କୁ ମୁଁ ଲକ୍ କରି ନେଇଛି। ନେକ୍ସଟ କ'ଣ କରିବେ ଫ୍ରେଣ୍ଡସ୍? ମୁଁ ଏଇଠି ଦେଖନ୍ତୁ, ଆମର ସେ ଏ ଦେଇଛି। ଦେଖନ୍ତୁ, ସେକେଣ୍ଡ ଅପସନ୍ ଏ ଦେଇଛି। ଏ ଅପସନ୍କୁ ଓପେନ୍ କରିବେ। ଏଇଠି ଗୋଟେ ନ୍ୟୁ ଟେକ୍ସଟ ଗୋଟେ ଓପେନ୍ କରିବେ। ଦେଖନ୍ତୁ, ମୁଁ ନ୍ୟୁ ଟେକ୍ସଟ ଓପେନ୍ କରି ନେଇଛି। ଓପେନ୍ କରିନେଲା ପରେ ନ୍ୟୁ ଟେକ୍ସଟକୁ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଇଠି ଯାହା କିଛି ଅଛି ଡିଲିଟ୍ କରିନେବେ, କଟ୍ କରିନେବେ। କଟ୍ କରିନେଲା ପରେ ଏଇଠି ଏ ଲେଖି ନେଉଛି ମୁଁ, କାହିଁକିନା ମୁଁ ଗୋଟେ ବିଜେପି ଲୋଗୋ ବନାଉଛି। ଏଇଠି ଏ ଲେଖି ନେଉଛି। ଆପଣ ଚାହିଁଲେ ଯେକୌଣସି ଲୋଗୋ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣ ଲେଖିବେ। ମୁଁ ଖାଲି ନର୍ମାଲ୍ ଏ ଲେଖି ନେଉଛି। ଏ ଲେଖି ନେଲା ପରେ ମୁଁ ଏଠି କଲର୍ଟି ଚେଞ୍ଜ କରି ନେଉଛି, ହ୍ୱାଇଟ୍ କଲର୍ ରଖି ନେଉଛି। ଆପଣ ଚାହିଁଲେ ଯେକୌଣସି କଲର୍ ଆପଣଙ୍କ ମନ ପସନ୍ଦରେ ରଖିପାରିବେ, ଆପଣଙ୍କ ପସନ୍ଦରେ ଏଇଠି ରଖିପାରିବେ। କଲର୍ଟି ରଖିନେଲା ପରେ ଏଇଠି FB font ଦେଇଛି। ଫଣ୍ଟ ଅପସନ୍କୁ ମୁଁ ଓପେନ୍ କରି ନେଉଛି। ଓପେନ୍ କରିନେଲା ପରେ ଦେଖନ୍ତୁ, ଏଠି ରିସେଣ୍ଟ ଦେଇଛି। ରିସେଣ୍ଟ ଅପସନ୍କୁ ମୁଁ ଓପେନ୍ କରି ନେଉଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଇଲେକ୍ସନ୍ ଫଣ୍ଟ ଅଛି। ମୁଁ ଇଲେକ୍ସନ୍ ଫଣ୍ଟକୁ ସିଲେକ୍ଟ କରି ଓକେ କରିନେଉଛି। ଇଲେକ୍ସନ୍ ଫଣ୍ଟକୁ ଓକେ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବିଜେପିର ଗୋଟେ ସିମ୍ବଲ୍ ଆସିଗଲା। ଦେଖନ୍ତୁ, ବିଜେପିର ସିମ୍ବଲ୍ ଏଇଟା ମୁଁ ହ୍ୱାଇଟ୍ କଲର୍ ସେଟ୍ କରି ନେଇଛି। ଆପଣ ଚାହିଁଲେ ସେ ବିଜେଡ଼ି ହେଉ କିମ୍ବା କଂଗ୍ରେସ ହେଉ, ତାର ସିମ୍ବଲ୍ ଏଇଠି ମାନେ ଏଇ ଯେଉଁ ଫଣ୍ଟର ଅଛି, ଆପଣ ଆଡ଼୍ କରିପାରିବେ। ମୁଁ ବିଜେପି ଫଣ୍ଟ ମାନେ ସିମ୍ବଲ୍କୁ ଆଡ଼୍ କରିନେଇଛି। ନେକ୍ସଟ ଆପଣ କ'ଣ କରିବେ? ଏଇ ଯେଉଁ ବିଜେପି ସିମ୍ବଲ୍ ଅଛି, ଏଥିରେ କଲର୍ ଫିଲ୍ କରିବେ। ଦେଖନ୍ତୁ, ମୁଁ କେମିତି କଲର୍ ଡ୍ରଇଂ କରୁଛି। ଆପଣ ବି ଏଇ ପ୍ରୋସେସ୍ରେ କଲର୍, ଦେଖନ୍ତୁ, ଡ୍ରଇଂ ଅପସନ୍ ଦେଇଛି। ଡ୍ରଇଂ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି କ'ଣ କରିବେ? ପ୍ଲସ୍ ସିମ୍ବଲ୍କୁ ଓପେନ୍ କରିବେ, ପ୍ଲସ୍ ଆଇକନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ପତ୍ର କଲର୍ଟି ସେଟ୍ କରିନେବେ। ପତ୍ର କଲର୍ଟି ସେଟ୍ କରିନେଲା ପରେ ଏଇଠି ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଓକେ ଦେଇଛି, ଓକେ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ଫିଲ୍ ଇନସାଇଡ଼୍ ଦେଇଛି। ଫିଲ୍ ଇନସାଇଡ଼୍ ଅପସନ୍କୁ ଅନ୍ କରିବେ। ଅନ୍ କରିଲା ପରେ କଲର୍ଟି ଫିଲ୍ କରିନେବେ। କଲର୍ଟି ଏଇଠି ମାନେ ଡ୍ରଇଂ କରିନେବେ। ଫ୍ରେଣ୍ଡସ୍, ମୁଁ ଯେମିତି ଡ୍ରଇଂ କରୁଛି, ଆପଣ ବି ସେହିପରି ଡ୍ରଇଂ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଓକେ କରିନେବେ। ଓକେ କରିନେଲା ପରେ ଏଇଠି ଦେଖନ୍ତୁ, ଏ ଯେଉଁ କଲର୍ ଫିଲ୍ କରିଥିଲେ, ଏଇଟାକୁ ବ୍ୟାକ୍ କରିନେବେ। ଦେଖନ୍ତୁ, ମୁଁ ବ୍ୟାକ୍ କରିନେଇଛି, କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଆପଣ କ'ଣ କରିବେ? ପୁଣି ଥରେ ଡ୍ରଇଂ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ପ୍ଲସ୍ ସିମ୍ବଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଫିଲ୍ ଇନସାଇଡ଼୍ ଦେଇଛି, ଇନସାଇଡ଼୍ ଅପସନ୍କୁ ଓପେନ୍ କରିବେ। ସେ ନେକ୍ସଟ କ'ଣ କରିବେ? ଏଇ ଯେଉଁ ପ୍ଲସ୍ ସିମ୍ବଲ ଦେଇଛି, ପ୍ଲସ୍ ସିମ୍ବଲକୁ ଓପେନ୍ କରିବେ। ପ୍ଲସ୍ ସିମ୍ବଲକୁ ଓପେନ୍ କରିଲା ପରେ ବିଜେପିର କଲର୍ ଏଇଠି ଚୁଜ୍ କରିବେ, ଅରେଞ୍ଜ କଲର୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ ବି ଅରେଞ୍ଜ କଲର୍ ଚୁଜ୍ କରିନେଇଛି। ଏଇଠି କଲର୍ଟି ମୁଁ ପୁରା ଡ୍ରଇଂ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଡ୍ରଇଂ କରିଛି, ସେ ଡ୍ରଇଂକୁ ବ୍ୟାକ୍ କରିନେଉଛି, ବ୍ୟାକ୍ ସାଇଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସୁନ୍ଦର ଭାବରେ ମୁଁ ବିଜେପି ଲୋଗୋ ବନେଇ ନେଇଛି ପିକ୍ସଲେବ୍ ଆପ୍ସରେ। ଆପଣ ବି ଏମିତି ପିକ୍ସଲେବ୍ ଆପ୍ସରେ ଇଲେକ୍ସନ୍ ଲୋଗୋ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ଲୋଗୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଥିଲେ 4 ନମ୍ବର ଅପସନ୍ ଓପେନ୍ କରିବେ। ଦେଖନ୍ତୁ, ସେକେଣ୍ଡ ନମ୍ବର ଏଇଠି ବ୍ୟାକଗ୍ରାଉଣ୍ଡ ରିମୁଭ୍ ଦେଇଛି, ଏଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଜେପି ଲୋଗୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେଇଛି। ନେକ୍ସଟ ଆପଣ କ'ଣ କରିବେ? ଏଇ ଲୋଗୋକୁ ସେଭ୍ କରିବାକୁ ଚାହୁଁଥିଲେ ଏଇଠି ସେଭ୍ ଅପସନ୍ ଦେଇଛି, ସେଭ୍ ଅପସନ୍କୁ ଓପେନ୍ କରିବେ। ସେ ଓପେନ୍ କରିଲା ପରେ ଦେଖନ୍ତୁ, ସର୍ବାଶେଷରେ ସେଭ୍ ଏଜ୍ ଇମେଜ୍ ଦେଇଛି। ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିବେ। ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ, ଡିଫଲ୍ଟ ଅପସନ୍ ଦେଇଛି, ଡିଫଲ୍ଟ ଅପସନ୍କୁ ଓପେନ୍ କରିବେ। ଡିଫଲ୍ଟ ଅପସନ୍କୁ ଓପେନ୍ କରିଲା ପରେ ଅଲ୍ଟ୍ରା ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ସେଭ୍ ଟୁ ଗ୍ୟାଲେରୀ ଦେଇଛି, ସେଭ୍ ଟୁ ଗ୍ୟାଲେରୀ ଅପସନ୍କୁ ଓପେନ୍ କରି ଲୋଗୋଟାକୁ ସେଭ୍ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।